କ୍ରାଇମବ୍ରାଞ୍ଚ ପାରିଲାନି ବୋଲି ଏଫବିଆଇ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପିର ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ତ ଦୀର୍ଘଦିନ ଧରି ଦାବି କରୁଥିଲେ, ପାଖାପାଖି 25 ଦିନ ହେଲା ମୁଖ୍ୟମନ୍ତ୍ରୀ ମୁହଁ ତ ଖୋଲିଲେ। ଆପଣ ଯେଉଁ ଦାବି କରୁଥିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି କେହି କହୁନାହାନ୍ତି, ରାଜ୍ୟ ସରକାର କାହିଁକି କହୁନାହାନ୍ତି, ଆଜି ତ ସ୍ପଷ୍ଟୀକରଣ ପାଇଲେ ଆପଣ, ସେଥିରେ ବି ଆପଣ ସନ୍ତୁଷ୍ଟ ନୁହନ୍ତି।
ଆପଣ ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ଦୀର୍ଘ 24 ଦିନ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି ବିଧାନସଭାରେ। ଆଉ ଯେଉଁ ଷ୍ଟେଟମେଣ୍ଟରେ ଆମେ ଯାହା ଦେଖୁଛୁ, ସେ ଖାଲି ଗତାନୁଗତିକ ଭାବରେ ଯେଉଁ ପ୍ରକ୍ରିୟା, ତଦନ୍ତର ପ୍ରକ୍ରିୟା ଯାହା ହେଇଥିଲା ତା ଉପରେ ରଖୁଛନ୍ତି, କିନ୍ତୁ କନସ୍ପିରେସି ପାର୍ଟଟାକୁ ସେ ସେଥିରେ ଉଲ୍ଲେଖ କରିନାହାନ୍ତି। ଆଉ ଗୋଟେ ସବୁଥିରୁ ବଡ଼ କଥା ତାଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ସେ ଅଧିକ ଗାଳି କରିଛନ୍ତି ବିଜେପିକୁ ଯେ ଏଇ ଘଟଣାକୁ ଆପଣ ରାଜନୀତିକରଣ କରନ୍ତୁ ନାହିଁ, କିନ୍ତୁ ବେଶୀ ନିଜେ ଏଠି ରାଜନୀତିକରଣ କଲା ଭଳିଆ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ।
କ'ଣ ରାଜନୀତିକରଣ କଲେ?
ଆପଣ ଦେଖନ୍ତୁ, ଏଠି ସେ ଗୋଟେ ଲେଖିଛନ୍ତି ଯେ ଗୋଟେ ରିଟାୟାର୍ଡ ଜଜ୍ ମନିଟର କରିବେ ଏଇ ଯୋଉ ତଦନ୍ତ ପ୍ରକ୍ରିୟାକୁ। କିନ୍ତୁ ଯୋଉଟା ଦେଖାଯାଉଛି ଯେ ଯେତେବେଳେ ରିଟାୟାର୍ଡ ଜଜ୍ ମନିଟର କରନ୍ତି କିମ୍ବା ସିଟିଂ ଜଜ୍ କରିବେ, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଆର୍ଟିକଲ 226ରେ ଯାହା ଉଲ୍ଲେଖ କରାହେଇଛି କି ତା ଅନୁସାରେ ସେମାନେ କରିବା କଥା, ନିଯୁକ୍ତି ପତ୍ର ଦେବା କଥା, ବିଧିବଦ୍ଧ ଭାବେ ଘୋଷଣା ହେବା କଥା। ଦୁଇଟି ପାର୍ଟ ଅଛି, ଗୋଟେ ଆଡମିନିଷ୍ଟ୍ରେଟିଭ ଆଙ୍ଗଲ ଅଛି, ଆଉ ଗୋଟେ ହେଲା ଲେଜିସ୍ଲେଟିଭ, ଆଉ ଗୋଟେ ହେଲା ଜୁଡିସିଆରୀ ଆଙ୍ଗଲ। ଇଏ କୋଉ ଆଙ୍ଗଲରେ କ'ଣ ପାଇ, ମୁଁ ତ କନଫର୍ମ ଯେ ସେ ଜୁଡିସିଆରୀ ଆଙ୍ଗଲରୁ ଏଇ ଚିଠି କିଛି ପାଇନଥିବେ ଏବଂ ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ ନିଜେ ଗୃହର ନେତା ଅସତ୍ୟ କଥା କହି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଗୋଟେ ଦିଗହରା କରିବା ପାଇଁ ଏଇ ଯୋଉ ଇନଭେଷ୍ଟିଗେସନ ପାର୍ଟଟାକୁ କରିଛନ୍ତି। ଦ୍ୱିତୀୟ ପାର୍ଟଟି ହେଲା ଯେ ତମେ ତଦନ୍ତ, ଟୋଟାଲ ତଦନ୍ତ ପ୍ରକ୍ରିୟାରେ ଆପଣ ସେଣ୍ଟ୍ରାଲ ଫରେନ୍ସିକ ଲ୍ୟାବ୍ ଅହମ୍ମଦାବାଦକୁ ଆପଣ ପଠେଇଲେ, ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଟିମ୍ର ସହାୟତା ନେଲେ ଏବଂ ଆଉ ଗୋଟେ ପାଦେ ଆଗକୁ ଯାଇକିରି ସେ ଭାରତ ସରକାରଙ୍କୁ ଲେଖିଲେ, ମିନିଷ୍ଟ୍ରି ଅଫ ହୋମ ଆଫେୟାରକୁ, ଯେ ଆମେ ଏଫବିଆଇ ର ସହାୟତା ନେବୁ ଯୋଉଥିରେ କି ସାଇକୋଲୋଜିକାଲ ଟେଷ୍ଟ କରିବା ପାଇଁ। ତ ଏପଟେ ଆପଣ ଫରେନ୍ସିକ ଲ୍ୟାବ୍ ଭାରତ ସରକାରଙ୍କର ଯୋଉଟା ଅଛି ଅହମ୍ମଦାବାଦର ସେଣ୍ଟ୍ରାଲ ଲ୍ୟାବରେ ତାର ଲାଇଂ ଟେଷ୍ଟ କରେଇଲେ, ସେଣ୍ଟ୍ରାଲ ଏଜେନ୍ସି କଥା ହେଲେ, କିନ୍ତୁ ଆପଣଙ୍କର ବିଶ୍ୱାସ ସିବିଆଇ ଉପରେ ନାହିଁ, କିନ୍ତୁ ଆପଣ ଏଫବିଆଇ କୁ ପଳେଇଲେ ଡାଇରେକ୍ଟ ଆମେରିକାକୁ, ଯୋଉଟାରେ କି ଭାରତ ଆଉ ଆମେରିକା ସହିତ ଟ୍ରିଟି ହେଇଛି, ସେଟା ବି ତ ଆମର ଭାରତ ସରକାରଙ୍କ ଅଧୀନରେ ରହିବ। ତ ଏଇ ଇସ୍ୟୁଟାକୁ
ବଲ୍ ଆପଣଙ୍କ କୋର୍ଟରେ ବର୍ତ୍ତମାନ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଲେଖାଯାଇଛି ଏବଂ କୁହାଯାଇଛି ଯେ ଆପଣ ଟିକେ ସହଯୋଗ କରନ୍ତୁ। ଆପଣଙ୍କ କୋର୍ଟରେ ବର୍ତ୍ତମାନ ବଲ୍। କେନ୍ଦ୍ର ସରକାର ଯଦି ସହଯୋଗ ନ କରିବେ, ପୁଣି ରାଜ୍ୟ ସରକାର କହିବେ ଭାଇ ଆମେ ତ ପଠେଇଲୁ, ଦେଖନ୍ତୁ ଏଇଠି ମନା କରୁଛନ୍ତି।
ଆପଣ ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ତଦନ୍ତକୁ ଏମାନେ ଡାଇରେକ୍ଟ ସିବିଆଇ କୁ ଯଦି ସତ୍ୟ ସତ୍ତା ଉପରେ ଯିବେ, ସିବିଆଇ କୁ ଡାଇରେକ୍ଟ ଯଦି ତଦନ୍ତ ଭାର ଦେଇ ଦେଇଥାନ୍ତେ, ନିଜେ ଯଦି ଏତେ ମୁଖ୍ୟମନ୍ତ୍ରୀ ନିଜେ ଯଦି ନିରପେକ୍ଷତା ମନିଟର କରୁଛନ୍ତି ଏବଂ କହୁଛନ୍ତି ଯେ law will take its own course, ସବୁ ତ ସେଣ୍ଟ୍ରାଲ ଟିମ୍ ଉପରେ ଆପଣ ଡିପେଣ୍ଡ କରୁଛନ୍ତି, ତ ଆପଣ ତ ଭୟଭୀତ ନାହାନ୍ତି। ତାହେଲେ ଯଦି ଭୟଭୀତ ନାହାନ୍ତି, ଆପଣ କାହିଁକି ଏହାକୁ ପୁଣି ଏଫବିଆଇ ଆଡ଼କୁ ଯାଉଛନ୍ତି? ଦ୍ୱିତୀୟ କଥା ହେଲା ଯେ ପ୍ରମିଳା
ମୁଁ ତ ବୁଝିପାରୁନି ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଯେ ଆପଣମାନଙ୍କର ଗୋଟେ ଅଭିଜ୍ଞତା ଏବଂ ଅନୁଭୂତି ଅଛି, ଯେତେ ଯେତେଟା ସେନ୍ସିଟିଭ ଘଟଣା ସବୁ ଘଟିଛି ରାଜ୍ୟରେ, ଆପଣମାନେ ତୁରନ୍ତ ସିବିଆଇ ତଦନ୍ତ ଦାବି କରନ୍ତି। ବିରୋଧୀ ହିସାବରେ କଂଗ୍ରେସ ଏସ୍ଆଇଟି ତଦନ୍ତ ଏବଂ ଆପଣ ସିବିଆଇ ତଦନ୍ତ ଦାବି କରନ୍ତି। ଆପଣଙ୍କର ତ ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ଅଛି ଯେ ଯୋଉ ଦାବି ଆପଣ କରିବେ ସରକାର ତାକୁ ଗ୍ରହଣ କରୁନାହାନ୍ତି। ପୁଣି ଥରେ ଆପଣ ସେଇ ଜିଦ୍ ଧରୁଛନ୍ତି, ଭାଇ ଆମର ସିବିଆଇ ତଦନ୍ତ ଦରକାର।
ଆପଣ ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର କଥାକୁ ଯଦି କହୁଛନ୍ତି, ଏମାନେ ନିଜ ଅଫିସର କ୍ରାଇମ ବ୍ରାଞ୍ଚରେ ଅଛନ୍ତି, ନିଜେ କ୍ରାଇମ କରାଉଛନ୍ତି। ଏଇଟା ତ ମତେ ଲାଗେ ଥରେ ଥରେ ଯେ ଏଇଟା ଗୋଟେ କନସ୍ପିରେସି।
କିନ୍ତୁ ଆପଣ ଏକଥା ବୁଝୁନାହାନ୍ତି କାହିଁକି ଯେ ଡିଜି ମଧ୍ୟ ଏ ପ୍ରତିକ୍ରିୟା ଦେଇଥିଲେ, ଯିଏ ସେ ତଦନ୍ତ ଦାୟିତ୍ୱରେ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ତଦନ୍ତ ହେଉଛି, ଅରୁଣ ବୋଥ୍ରା, ତାଙ୍କର ମଧ୍ୟ ସିବିଆଇରେ କାମ କରିବାର ଅଭିଜ୍ଞତା ଏବଂ ଅନୁଭୂତି ଅଛି।
ନାଇଁ, ଦେଖନ୍ତୁ, ଆପଣ ଯୋଉ ଭଳିଆ ଢଙ୍ଗରେ କ୍ରାଇମ ବ୍ରାଞ୍ଚର କାମ, ବିଶ୍ୱସନୀୟତା, ପାଖାପାଖି 56ଟା କେସ୍ କ୍ରାଇମ ବ୍ରାଞ୍ଚ ନେଲାଣି, ଗୋଟେ ବି କ୍ରାଇମ ବ୍ରାଞ୍ଚର ନିଷ୍କର୍ଷ ବାହାରି ନାହିଁ, ଗୋଟେ ବି କ୍ରାଇମ ବ୍ରାଞ୍ଚ ଦ୍ୱାରା ଇନଭେଷ୍ଟିଗେସନ ଠିକ ସେ ହେଇପାରୁନାହିଁ। କେତେବେଳେ ଆପଣଙ୍କର ପରୀ କେସ୍ରେ ଜାମୁକଳିକୁ ଗଲାଣି, ତ ଏଇ ଆପଣଙ୍କର ଗୋପାଳ ଦାସ କେତେରେ ପାଇଖାନା ଟାଙ୍କି ଖୋଲିକିରି କାଗଜ ଇନଭେଷ୍ଟିଗେସନ କଲେଣି, ତ କେତେବେଳେ ଏମାନେ ନାର୍କୋ ଟେଷ୍ଟ କରିକିରି ଇଏ କଲେଣି। ତାପରେ ଗୋପାଳ ଦାସକୁ ଯଦି ବାଇପୋଲାର ଡିଜିଜ୍ ହେଇଥିଲା, ତାପରେ ଆଇପିସି ଧାରା 90 ଅନୁସାରେ ବାଇପୋଲାର ଡିଜିଜ୍ ହଉଛି, ରେଗୁଲାର ମେଡିସିନ।
ଖାଉଛି, ତାର ମାନସିକ ସ୍ତରରେ ପୁଣି ନେଇକିରି ଆପଣ ନାର୍କୋ ଟେଷ୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ କୋର୍ଟରେ ଏହା ଆଡମିସେବୁଲ ହବ କି ନାହିଁ, ଏସବୁ ପ୍ରସଙ୍ଗକୁ ଯେତେବେଳେ ଦେଖାଯାଉଛି।
ତାହେଲେ ଆପଣ ଲାଗୁଛନ୍ତି FBI ଯୋଉ ସୁପାରିଶ କରାଯାଉଛି ବା FBI ର ଯୋଉ ସହଯୋଗ ଲୋଡ଼ାଯାଉଛି, ସେଥିରେ କିଛି ସତ୍ୟତା ସାମ୍ନାକୁ ଆସିବ ନାହିଁ?
ବିଲକୁଲ ଆସିବ ନାହିଁ। ମୁଁ ଗୋଟେ କଥା, ଗୋଟେ ପଏଣ୍ଟ ଖାଲି ରଖିବାକୁ ଚାହୁଁଛି ଯେ ଗୋପାଳ ଦାସକୁ ଏମାନେ ଏ କେସ୍ରୁ ମୁକ୍ତ କରିବା ପାଇଁ FBI ର ସାହାଯ୍ୟ ନେବା ପାଇଁ ଭାରତ ସରକାରଙ୍କୁ ଲେଖିଛନ୍ତି ଏବଂ ଯେତେ ପ୍ରକାର ଏମାନେ ଇନଭେଷ୍ଟିଗେସନ କରୁଛନ୍ତି, ଏହାର ନିଷ୍କର୍ଷ ଯାହା ବାହାରିବ, ଗୋପାଳ ଦାସକୁ ଏ କେସ୍ରେ ଖଲାସ କରିବା ପାଇଁ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ଏବଂ ଆଜି ଯୋଉ ପ୍ରମିଳା ମଲ୍ଲିକ ଯୋଉ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ସେ ତ ଗୋଟେ ଷଡ଼ଯନ୍ତ୍ରର ଆଭାସ ଦେଇଛନ୍ତି। ନିଜେ ସରକାର ସ୍ୱୀକାର କଲେଣି ଯେ ଆ ଉପରେ ଷଡ଼ଯନ୍ତ୍ର ହେଇଛି। ତ ନିଶ୍ଚିତ ଭାବରେ ଏ ଷଡ଼ଯନ୍ତ୍ରର ଦିଗ ସମସ୍ତଙ୍କୁ ଏଠି ବିଚାରଭୁକ୍ତ କରିବା।
କିନ୍ତୁ ଆପଣ ଯାହା ଦାବି କରିବେ ତାକୁ ସରକାର ମାନିବେ ବୋଲି ମାନେ ନାହିଁ, ଏକଥା ପ୍ରମିଳା ମଲ୍ଲିକ ବି କହିଛନ୍ତି ଆଜି। ସେ ପ୍ରତିକ୍ରିୟା ବି ଶୁଣିଥିବେ ଆପଣ।
କହିଦେଲେଣି।
ତେଣୁ CBI ତଦନ୍ତ ଦାବିକୁ ଏ ଅପରପକ୍ଷରେ ପ୍ରତ୍ୟାଖ୍ୟାନ କରାଗଲା ବା ରୋକଠୋକ ମନା କରାଗଲା। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, କଂଗ୍ରେସ ଆଜି ଯୋଉ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ ସେଥିରେ ଖୁସି ନା ନାହିଁ, ନା ଆପଣ ବି ଅସନ୍ତୁଷ୍ଟ, ଆପଣ ବି କିଛି ନୂଆ କଥା ଚାହୁଁଥିଲେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଭବାନୀ ବାବୁ।
ଶୁଣିପାରୁଛୁ, କୁହନ୍ତୁ।
ସର୍ବପ୍ରଥମେ ତ ମୁଁ ପଚାରିବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ବିବୃତ୍ତି ମାଗିଲା କିଏ?
ଆଜ୍ଞା।
ଆଜି ଯୋଉ ମୁଖ୍ୟମନ୍ତ୍ରୀ 214ରେ ଯୋଉ ବିବୃତ୍ତି ଦେଲେ, ସେ ବିବୃତ୍ତି ତାଙ୍କୁ ଡିମାଣ୍ଡ କିଏ କଲା?
ଆପଣ ନ ଦେଇଥିଲେ କହିଥାନ୍ତେ ଯେ କାହିଁକି ବିବୃତ୍ତି ଦେଲେ, କାହିଁକି ସ୍ପଷ୍ଟୀକରଣ ଦେଲେ, ଦେଲେ ତ ଖୁସି ହୁଅନ୍ତୁ।
ନାଇଁ, ଶୁଣନ୍ତୁ, ଫାଷ୍ଟ କଥା ରହିଲା ଯେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିବୃତ୍ତି ମାଗିଲା କିଏ? କାଲିଠୁ ବିଧାନସଭା ଷ୍ଟାର୍ଟ ହେଲା। କାଲି ଏବଂ ଆଜି ଆମେ ବିରୋଧୀ ଦଳ ହିସାବରେ 113Cରେ ଆମେ ଅନୁରୋଧ କରିଥିଲୁ ବାଚସ୍ପତିଙ୍କୁ ଯେ ଗୋଟେ ମୋସନ ଅଣାଯାଉ। ଆଉ ମୋସନ ଆଣି ସାରିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ଦେଇଥାନ୍ତେ। ଆମେ ତ ମୁଖ୍ୟମନ୍ତ୍ରୀ ବିବୃତ୍ତି ଡିମାଣ୍ଡ କରିନଥିଲୁ। ଏଇଟା ତ ଏମିତି ଘଟଣା ହେଲା ଯେ ମନ୍ଦିର ଭିତରେ ଯାଇକରି କଦଳୀ ଖାଇଲା କିଏ, ସେଭଳିଆ ଘଟଣା ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ତ ବିବୃତ୍ତି ଆମେ ମାଗିନଥିଲୁ, ତ ମୁଖ୍ୟମନ୍ତ୍ରୀ ବିବୃତ୍ତି କଣ ପାଇଁ ଦେଲେ? ଆଉ ଯାହା ଯଦି ବି ଦେଲେ, ସେ ବିବୃତ୍ତିରେ କଣ ଥିଲା?
ଯେ ଆପଣ ଯୋଉ ସନ୍ଦେହ ଏବଂ ନା, ଅଧିରାଜ ପାଣିଗ୍ରାହୀ, ଆପଣଙ୍କର ଲଗାତାର ଭାବରେ ଯୋଉ ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଥିଲା, ଆଶଙ୍କା ଥିଲା, ସରକାରଙ୍କୁ ଟାର୍ଗେଟ ଥିଲା, ତାର ତ ଉତ୍ତର ବା ସ୍ପଷ୍ଟତା ଆପଣ ଜାଣିବା ଦରକାର ଥିଲା କି ନାହିଁ?
ନବ ଦାସର ହତ୍ୟା ହେଇଛି, ଏଇଟା ତ ସତ୍ୟ। ଶୁଣନ୍ତୁ, ଶୁଣନ୍ତୁ, ଭବାନୀ ବାବୁ, ଶୁଣନ୍ତୁ ଟିକେ ପ୍ଲିଜ।
ମୁଖ୍ୟମନ୍ତ୍ରୀ ତ ସ୍ପଷ୍ଟୀକରଣ ଦେଲେ।
ଭବାନୀ, ସେଇ କଥା ତ କହୁଛି।
ହଁ,
ସେଇ କଥା ତ ଭବାନୀ ବାବୁ ମୁଁ କହୁଛି ଯେ
ଆଜ୍ଞା, କୁହନ୍ତୁ, ଶୁଣିପାରୁଛି।
ସେଇ କଥା ହିଁ କହୁଛି ଯେ ଆଜି ଯୋଉ 214ରେ ବିବୃତ୍ତି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିବୃତ୍ତିରେ କଣ ଅଛି?
ହୁଁ ହୁଁ ହୁଁ
ସେଥିରେ କିଛି ନବ ଦାସକୁ ହତ୍ୟା ହେଇଛି ଏଟା ସତ୍ୟ, ନବ ଦାସକୁ ASI ମାରିଛି ଏଟା ସତ୍ୟ।
ହୁଁ ହୁଁ
କିନ୍ତୁ ଆଜି ଗୃହ ଚାହୁଁଥିଲା ଏବଂ 4.5 କୋଟି ଓଡ଼ିଆ ଚାହୁଁଥିଲେ ଯେ କଣ ପାଇଁ ତାର ହତ୍ୟା ହେଇଛି, କିଏ ରାଜନୀତିକ କାରଣ ପାଇଁ ହତ୍ୟା ହେଇଛି, ବିଜନେସ କାରଣ ପାଇଁ ହତ୍ୟା ହେଇଛି, ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା ହେଇଛି, କି କିଏ ତାକୁ ସୁପାରି କିଲର ହିସାବରେ ବ୍ୟବହାର କରିଛି, ସେଇ ବିବୃତ୍ତି ଆଜି ଦରକାର ଥିଲା।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ତ ଆମେ ତ ଜାଣି ସାରିଛୁ ଯେ ପୋଲିସ ବିଭାଗର ଜଣେ ASI ନବ ଦାସକୁ ହତ୍ୟା କଲେ, କିନ୍ତୁ ଆଜି ବିବୃତ୍ତିରେ ମୁଖ୍ୟମନ୍ତ୍ରୀ କଣ ଦେଲେ?
ହୁଁ ହୁଁ ହୁଁ
ଯୋଉ ପ୍ରକାର ଯାହା ଆମେ ଦାବି ରଖିଛୁ ଯେ ନବ ଦାସର ହତ୍ୟାକାରୀକୁ ଆଜି ଆରେଷ୍ଟ କରାହେଲାଣି, କିନ୍ତୁ ତାକୁ ଯୋଉ ହତ୍ୟା କରାହେଲା, ଯୋଉ ଆଜି ପ୍ରମିଳା ମଲ୍ଲିକ ସ୍ୱୀକାର କଲେ, ଯିଏ ରାଜ୍ୟ ସରକାରର ମନ୍ତ୍ରୀ, ଯିଏ ସରକାର, ସେ ଆଜି ସ୍ୱୀକାର କଲେ ଯେ ଏଥିରେ କନସ୍ପିରେସିଟା ଆସୁଛି, ସନ୍ଦେହଜନକ ଆସୁଛି।
ହୁଁ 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 ହୁଁ
ତ ଗଭର୍ଣ୍ଣମେଣ୍ଟ ଯଦି ସ୍ୱୀକାର କରିସାରିଲାଣି, ତାହେଲେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବୟାନ ରଖିବା କଥା ଯେ କଣ ପାଇଁ ହତ୍ୟା କରାହେଲା, କୋଉ କାରଣ ପାଇଁ ହତ୍ୟା କରାହେଲା ଏବଂ ହତ୍ୟା ପଛରେ କାର ହାତ ଅଛି, ସେଟା ଆଜି କହିବାର କଥା।
ହୁଁ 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 ହୁଁ
ସେଟା ତ ମୁଖ୍ୟମନ୍ତ୍ରୀ କହିଲେ ନାହିଁ। ଆମେ ଦୀର୍ଘ 2 ଦିନ ହେଲା 113C ରେ
ନା, ବିରୋଧୀ ଡିସାଇଡ୍ କରିବେ କ'ଣ ମୁଖ୍ୟମନ୍ତ୍ରୀ କ'ଣ କହିବେ ବୋଲି? ଯାହା ତଦନ୍ତ ହେଇଛି, ଯେତିକି ବାଟ ଯାଇଛି, ସେ ବାବଦରେ ସେ କହିଲେ।
ଆମେ କାହିଁ ଡିସାଇଡ୍ କରିବୁ?
ପରବର୍ତ୍ତୀ ସମୟରେ ହୁଏତ କୁହାଯାଇପାରେ।
ଆମେ ଦାବି କରୁଛୁ। ଆମେ ଆଜି 4.5 କୋଟି ଓଡ଼ିଆ ଦୀର୍ଘ 24 ଦିନ ବିତିଗଲା, ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେନି, DGIG ମୁହଁ ଖୋଲିଲେନି, ପୋଲିସ ବିଭାଗ।
ଆପଣ କହୁଛନ୍ତି SIT ତଦନ୍ତ କାହିଁକି? ନାଇଁ, ଆପଣ ଆଜି କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯଦି ଦମ ଅଛି ତାହେଲେ SIT ତଦନ୍ତ ପାଇଁ ଚିଠି ଲେଖନ୍ତୁ। ସେ ତ ଆଗକୁ ପାଦେ ଯାଇକରି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଚିଠି ଲେଖିଲେଣି, FBI ତଦନ୍ତ ଦରକାର। କେତେ ସ୍ୱଚ୍ଛତା, କେତେ ବିଶ୍ୱସ୍ତରୀୟ ତଦନ୍ତ ଉପରେ ଭରସା କରୁଛନ୍ତି ସରକାର, ସେ ବାବଦରେ ଆପଣ ଧନ୍ୟବାଦ ତ ଦିଅନ୍ତୁ।
ଆଜ୍ଞା, ମତେ ଭବାନୀ ବାବୁ ଫାଷ୍ଟ କୁହନ୍ତୁ, FBI ତଦନ୍ତ କାର ହୁଏ? FBI ତଦନ୍ତ କାର ହୁଏ?
ଆଜ୍ଞା,
ଏଟା ଏମିତି କିଛି ନକ୍ସଲାଇଟ ଘଟଣା ନୁହେଁ କି ରାଜ୍ୟର ମାନେ ଏଠି ନକ୍ସଲାଇଟ ଆଟାକ୍ ହେଇନି।
ହଁ,
ଏଇ ଯୋଉ ବ୍ୟକ୍ତିଗତ କେସ୍ ଉପରେ କେବେ FBI ଏ କେସ୍କୁ ଗ୍ରହଣ କରିବନି।
ତାର ବିହେଭିୟରାଲ ଆଟିଚ୍ୟୁଡ କ'ଣ ରହିଛି ସେ ବାବଦରେ FBI ଆସିବ କି ନାହିଁ ତଦନ୍ତ କରିବା ପାଇଁ, ଯଦି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ଅନୁମତି ମିଳେ?
ନାଇଁ, ଆସୁ ଆସୁ ଆସୁ। ତାହେଲେ ଏ 24 ଦିନ କ୍ରାଇମ ବ୍ରାଞ୍ଚ କଣ କରିଥିଲା? ଏ ବୋଥ୍ରା ସାହେବ ଯାଇକିରି କଣ କରିଥିଲେ?
ଦେଖନ୍ତୁ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆପଣଙ୍କର କ୍ରାଇମ ବ୍ରାଞ୍ଚ ଉପରେ ଭରସା ନାହିଁ, ଆପଣଙ୍କର CBI ଉପରେ ଭରସା ନାହିଁ, ଆପଣଙ୍କର FBI ଉପରେ ଭରସା ନାହିଁ।
ଲାଟ୍ରିନ୍ ଭିତରୁ ଯୋଉ କାଗଜ ବାହାର କଲେ, ସେ କାଗଜର ମହତ୍ଵ କଣ ଥିଲା? ତାହେଲେ ଜିରୋ। 24 ଦିନର ଯୋଉ ୱାର୍କଆଉଟ କରିଛନ୍ତି, 24 ଦିନ ପର୍ଯ୍ୟନ୍ତ ଯୋଉ ଡ୍ରାମା କଲେ ଝାରସୁଗୁଡ଼ା ଯାଇକରି, ଯୋଉ ଡ୍ରାମା କଲେ ନବ ଦାସର ହତ୍ୟାକାଣ୍ଡ ଉପରେ, ଲେଟ୍ରିନ୍ ଭିତରୁ କାଗଜ ବାହାର କଲେ, ତାହେଲେ ଡ୍ରାମା ଥିଲା, ଏଟା ପ୍ରମାଣ ହଉଛି।
ହଁ,
24 ଦିନରେ ସେମାନେ କିଛି କରିନାହାନ୍ତି।
ଆପଣ ନିଜକୁ ପଚାରୁନାହାନ୍ତି କାହିଁକି? ଆପଣଙ୍କ ଦଳର ନେତାମାନଙ୍କୁ ପଚାରୁନାହାନ୍ତି, ଯଦି ଏସ୍ଆଇଟି ତଦନ୍ତ ଗଠନ କରାଯାଉ ବୋଲି ଆପଣ ଦାବି କରୁଛନ୍ତି, ଏଇ ପରୀ ମାମଲାରେ କ'ଣ ହଉଥିଲା? ସେ ଦାବିକୁ ତ ସରକାର ଗ୍ରହଣ କଲେ ଏବଂ ତାପରେ ବି ତଦନ୍ତର ନିଷ୍କର୍ଷ କ'ଣ ବାହାରିଲା ଆପଣ ଭଲ ଭାବରେ ବୁଝିଛନ୍ତି।
ଆଜ୍ଞା, ଆମେ ସେଟା ଡିମାଣ୍ଡ କରିନଥିଲୁ।
ହଁ।
ଏସ୍ଆଇଟି ରେ ଯିଏ ସିଟିଂ ଜଜ୍ ଅଛନ୍ତି, ଆମେ ଡିମାଣ୍ଡ କରିଥିଲୁ ଏସ୍ଆଇଟି ରେ ଯିଏ ସିଟିଂ ଜଜ୍ ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ଏଟା ଟ୍ରାଏଲ ହଉ, ସେ ତାର ଇନଭେଷ୍ଟିଗେସନ କରନ୍ତୁ।
ହଁ। ହଁ।
କିନ୍ତୁ ଏ ରିଟାୟାର୍ଡ ଜଜକୁ ଦେଲେ, ତାର କୌଣସି ପ୍ରକାର ସରକାରୀ କୌଣସି ପ୍ରମାଣ ନାହିଁ।
ଆଉ ସବୁବେଳେ ସବୁ ସମୟରେ ଯେ ଆପଣଙ୍କ ଦାବି ଗ୍ରହଣୀୟ ହବ ତାର କ'ଣ ମାନେ ଅଛି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ?
ଏସ୍ଆଇଟି ର କଣ ଭ୍ୟାଲୁ? ଆମେ ଆଜି ବି ଦାବି କରୁଛୁ ଏସ୍ଆଇଟି ତଦନ୍ତ ହଉ ଏବଂ ଯିଏ ସିଟିଂ ଜଜ୍ ଅଛନ୍ତି, ବର୍ତ୍ତମାନର ଯିଏ ସିଟିଂ ଜଜ୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏଟା ସାମ୍ନାକୁ ଆସୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏଫବିଆଇ ତଦନ୍ତ ମାନେ ବର୍ତ୍ତମାନ ଏଫବିଆଇ ତଦନ୍ତ ପର୍ଯ୍ୟନ୍ତ କଥା ଗଲାଣି, ସେତେବେଳେ ଆପଣ ରାଜ୍ୟର ପୋଲିସ ହଉ ବା ମାନେ କ୍ରାଇମବ୍ରାଞ୍ଚ ହଉ, ସିବିଆଇ ହଉ, ଏସବୁ ତଦନ୍ତକାରୀ ସଂସ୍ଥା ଉପରେ ଭରସା କମୁଛି ଏବଂ ସିଧାସଳଖ ଆନ୍ତର୍ଜାତିକ ତଦନ୍ତକାରୀ ସଂସ୍ଥା ଉପରେ ଭରସା ବଢ଼ୁଛି, ଏହା ହିଁ ସୂଚଉଛି କି ଏହା?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ସୁଦ୍ଧା ସେ ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିବେ,
କିନ୍ତୁ ସବୁକିଛି ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି, ୟାକୁ ଆପଣ ସ୍ୱାଗତ କରିବେ?
ଓଡ଼ିଶାରେ ତ ବର୍ତ୍ତମାନର ସରକାର ସବୁକିଛି ବିଶ୍ୱସ୍ତରୀୟ କରନ୍ତି।
ହଁ।
ତେଣୁ ଏ ଇନକ୍ୱାରି ମଧ୍ୟ ସେ ଆଉ ଭାରତବର୍ଷରେ ଆଉ କେଉଁ ସଂସ୍ଥା ଦ୍ୱାରା ନ କରେଇକିରି ସିଧା ଆମେରିକାର FBI ସଂସ୍ଥା ଦ୍ୱାରା କରିବାକୁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
କଥା ହେଉଛି, ମୂଳରେ ଏ ଘଟଣା ଘଟିବା ଦିନ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ହେଇଗଲାଣି, ଆପଣ ଯଦି ତାକୁ ସବୁ ଦେଖିବେ କ'ଣ ହେଇଛି ନା, ସରକାର କହୁଛନ୍ତି ଆମେ ଠିକ୍ ବାଟରେ ଇନକ୍ୱାରି କରାଉଛୁ କ୍ରାଇମବ୍ରାଞ୍ଚ ଦ୍ୱାରା, ଏବଂ ତାକୁ ହାଇକୋର୍ଟରୁ ମନୋନୀତ ଜଣେ ଅବସରପ୍ରାପ୍ତ ବିଚାରପତି ତାକୁ ମନିଟର କରୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ
ଅପରପକ୍ଷରେ କେବଳ ବିରୋଧୀ ଦଳ ନୁହନ୍ତି, ଅନେକ ଲୋକଙ୍କୁ ମଧ୍ୟ ଆପଣ ପଚାରିବେ, ସାଧାରଣ ଲୋକଙ୍କୁ ମଧ୍ୟ ପଚାରିବେ, ସେମାନଙ୍କର ସମସ୍ତଙ୍କର ଗୋଟିଏ ମତ ଯେ ଏ ଯେଉଁ ଇନକ୍ୱାରି ହେଉଛି ଏଥିରେ ପ୍ରକୃତ ଦୋଷୀ ଏବଂ ଏଭଳି ଅପରାଧ ଘଟିବାର ପଛପଟର କାରଣ ୟାକୁ ଯେତିକି ବାହାର କରିବା ପାଇଁ ଉଦ୍ଦେଶ୍ୟ ନୁହେଁ, ଏସବୁ ଜିନିଷକୁ ଘୋଡ଼େଇ ଘାଡ଼େଇ ଦେଇକିରି
ହୁଁ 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 ହୁଁ
ମୁଣ୍ଡ ମାନେ ପୋଛିଦେବା, ଇଏ ହେଉଛି ହାତ ପୋଛିଦେବା, ଇଏ ହେଉଛି ୟାଙ୍କର ଉଦ୍ଦେଶ୍ୟ।
ଆଉ ଯଦି ଉଦ୍ଦେଶ୍ୟ ଏହା, ତାହେଲେ କ'ଣ ଏଫବିଆଇର ସହାୟତା ନିଆଯାନ୍ତା?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୋର କହିବା କଥା ଇଏ ହେଉଛି ସାଧାରଣ ଲୋକ ଏବଂ ବିରୋଧୀ ଦଳର ସନ୍ଦେହ।
ହଁ। ହୁଁ
ତାଙ୍କ ସନ୍ଦେହ ଭିତ୍ତିହୀନ ହେଇପାରେ ବା ଆଉ କିଛି ହେଇପାରେ, ସେ ଅଲଗା କଥା, କିନ୍ତୁ ଏଇ ପ୍ରକାର ବର୍ତ୍ତମାନ ଏମିତିଆ
ହୁଁ ମାନେ ସନ୍ଦେହ ଆଉ ଦ୍ୱନ୍ଦ୍ୱକୁ ନେଇକରି ତଦନ୍ତ ଆଗକୁ ବଢ଼ିବନି।
ହଁ ସନ୍ଦେହ ଦ୍ୱନ୍ଦ୍ୱକୁ ନେଇ ବର୍ତ୍ତମାନ ଆଗକୁ ବଢ଼ିବନି।
ହୁଁ
କାହିଁକି ଏ ପ୍ରକାର ପରିସ୍ଥିତି ହେଇଛି? ଆପଣ ଯେଉଁ FBI କଥା କହୁଥିଲେ, ମୁଁ ତା ପୂର୍ବରୁ କେବଳ କହିଦିଏ ଯେ ଆମେରିକାରେ ମଧ୍ୟ FBI murder case inquiry କରେ ନାହିଁ।
ହୁଁ ହୁଁ
ତାଙ୍କର ଆମେରିକାରେ ମର୍ଡର କେସ୍ ଇନକ୍ୱାରି କରିବାର ଅଧିକାର ମଧ୍ୟ ନାହିଁ।
ହୁଁ
ଭାରତବର୍ଷରେ CID CBI ଯାହା, ଆମେରିକାର FBI ସେଇଆ।
ହୁଁ ହୁଁ
ଆମେରିକାରେ ଯେକୌଣସି ପ୍ରକାର ଏଇ ପ୍ରକାର ଅପରାଧ ହେଲେ, ମର୍ଡର କେସ୍ ଧରି ନିଆଯାଉ, ତାଙ୍କର ରାଜ୍ୟ ପୋଲିସ ତାକୁ ସବୁ କରନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଆମେରିକାରେ FBI କେବଳ ସେଇ କେସ୍କୁ ଇନଭେଷ୍ଟିଗେଟ୍ କରେ ଯୋଉଥିରେ କି ସେମାନେ ଅନୁଭବ କରନ୍ତି ଯେ ଏଇ ପ୍ରକାର କ୍ରାଇମ୍ ଆମେରିକାର ସୋସାଇଟି ପ୍ରତି ଗୋଟେ ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିବ।
ହୁଁ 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 ହୁଁ
ଅନ୍ୟ କଥା ହେଲା, ନିକଟରେ ଭାରତ ସରକାରଙ୍କର CID CBI officials ଏବଂ ଆମେରିକାର FBI ଅଫିସିଆଲ୍ସଙ୍କ ଭିତରେ କିଛି ମାସ ତଳେ ଗୋଟେ ମିଟିଂ ହେଇଥିଲା।
ଆଜ୍ଞା ହୁଁ ହୁଁ
ସେଥିରେ ସାଇବର କ୍ରାଇମ୍ ଉପରେ ଦୁଇ ଦେଶ ଭିତରେ ବୁଝାମଣା ହେଇଛି।
ଆଜ୍ଞା
ଅର୍ଥାତ୍ ସାଇବର କ୍ରାଇମ୍ ଆପଣ ଜାଣିଥିବେ ଆଜିକାଲି ଗୋଟେ ବଡ଼ ଚାରିଆଡ଼େ ହେଇଗଲାଣି।
ଆଜ୍ଞା
ତେଣୁ ସାଇବର କ୍ରାଇମ୍ କେବଳ ତଥ୍ୟ ବିନିମୟ ଆଉ ଯଦି କିଛି କାହାର ସାହାଯ୍ୟ ଦରକାର, ଏଇ ପ୍ରକାର ଇନଭେଷ୍ଟିଗେସନକୁ ଉଭୟ ପକ୍ଷ ରାଜି ହୋଇଛନ୍ତି।
ଆଜ୍ଞା ହୁଁ
କିନ୍ତୁ ଭାରତବର୍ଷର କୌଣସି ରାଜ୍ୟରେ ଗୋଟେ ମର୍ଡର ହେଇଛି ଏବଂ ତାକୁ ଆମେରିକାର FBI ଇନକ୍ୱାରି କରିବ, ସେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ହଉ କି ଅନ୍ୟ ଯେଉଁ ଦୃଷ୍ଟିକୋଣରୁ ହଉ, ସେ ତ ଇନକ୍ୱାରି ନା।
ହୁଁ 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 ହୁଁ
ମୁଁ ଜାଣିବାରେ ଅନ୍ତତଃ ଭାରତ ସରକାର ଏବଂ ଆମେରିକା ମଧ୍ୟରେ ଏଭଳି କୌଣସି ବୁଝାମଣା ହେଇଥିବ ମୋ ନଲେଜ ଭିତରେ ନାହିଁ ଯେ ଏମିତିଆ ମର୍ଡର ମାନେ ଇନକ୍ୱାରି କରିବା ପାଇଁ।
ଆଚ୍ଛା ହୁଁ
ସବୁଠୁ ବଡ଼ କଥା ହେଉଛି ଅବିଶ୍ୱାସର ବାତାବରଣ କାହିଁକି ସୃଷ୍ଟି ହେଲା?
ହୁଁ
ରାଜ୍ୟ ସରକାରଙ୍କର ଦାୟିତ୍ୱ ସାଧାରଣ ଭିତରେ, ସାଧାରଣରେ ସେ ଯାହା କରୁଛନ୍ତି ଗୋଟେ ବିଶ୍ୱାସ ସୃଷ୍ଟି କରିବା, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ହୁଁ ହୁଁ ହୁଁ
ଏଇଟା ଆପଣଙ୍କର ଦାୟିତ୍ୱ ନୁହେଁ, ମୋର ଦାୟିତ୍ୱ ନୁହେଁ କି ବିରୋଧୀ ଦଳର ଦାୟିତ୍ୱ ନୁହେଁ।
ରାଇଟ୍
ଆପଣ ଅତୀତରେ ଏଭଳି କିଛି ସବୁ କରିଛନ୍ତି ଯୋଉଥିରେ କି ସାଧାରଣ ଲୋକଙ୍କ ସନ୍ଦେହ ହେଇଛି, ସବୁ ହେଇସାରିଲା ପରେ ହାତ ପୋଛି ଦେଇଛନ୍ତି, ଘୋଡ଼େଇ ଘାଡ଼େଇ ହେଇକି ରହିଯାଇଛି।
ହୁଁ ହୁଁ ହୁଁ
ଯାହା ଅନେକ ଅନେକ ଘଟଣା ଏମିତି ଉଦାହରଣ ପ୍ରସଙ୍ଗରେ କୁହାଯାଉଛି।
ହୁଁ
ଏଇ ଘଟଣାରେ ଆପଣ ଦେଖନ୍ତୁ କ'ଣ ହେଇଛି।
ହୁଁ
ସେ ଘଟଣା ଯୋଉଦିନ ଘଟିଲା, ଆପଣ ଦେଖନ୍ତୁ ଏଇ କାଲି ବୋଧେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଛି ଫଟୋ ଯେ ସେ ଏମିତି ହାତ ଧରିକିରି ସେ ବୋଧେ ବନ୍ଧୁକ ମାରୁଛି କି କ'ଣ।
ହୁଁ ଫଟୋ, ହଁ,
ସେଥିରେ ହାତ ତ ଦିଶୁନି, ବନ୍ଧୁକ ବି ଦିଶୁନି, ଖାଲି ସେ ଗୋଟେ ମାରିଛି ବୋଲି ଏମିତି ଯାଇଛି ମାରିବା ପାଇଁ ବୋଲି ଗୋଟେ ଦେଖାଯାଉଛି। ଆପଣ ଜାଣିଛନ୍ତି ଆଜ୍ଞା, ରାସ୍ତା କଡ଼ରେ ଯିଏ ଯାଉଛି, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ରାସ୍ତା କଡ଼ରେ ଯଦି କିଏ ଝୁଣ୍ଟି ପଡ଼ୁଛି, ସମସ୍ତେ ମୋବାଇଲ ଫୋନରେ ଫଟୋ ଉଠେଇ ଦେଉଛନ୍ତି। ମନ୍ତ୍ରୀ ସେଠିକି ଯାଉଛନ୍ତି, ତାଙ୍କର ଦଳୀୟ ସଭା ସେଠି ଅଛି, ତାଙ୍କ ଗାଡ଼ି ପାଖରେ ଯେତେ ଲୋକ ଚାରିଆଡ଼େ ବେଢ଼ିକିରି ଅଛନ୍ତି, ସେ ତାଙ୍କ ଦଳର ହେଇଥିବ।
ତାହେଲେ ଏଫବିଆଇର ସହଯୋଗ ଲୋଡ଼ିବା ପାଇଁ କ'ଣ ପାଇଁ ଚିନ୍ତା କରାଗଲା ବୋଲି ଆପଣଙ୍କୁ ଲାଗୁଛି? ମାନେ ବିହେଭିୟରାଲ ଆନାଲିସିସ୍ରୁ କିଛି ସୁରାକ ମିଳିଯାଇପାରେ କି, ଏ ବାବଦରେ ଚିନ୍ତା କରାଗଲା କି?
ମତେ ଲାଗୁଛି ଏଇଟା FBI କଥା କୁହାଯାଉଛି କେବଳ ଘଟଣାଟାକୁ ମାନେ ଡାଇଭର୍ଟ କରିବା ପାଇଁ ଏବଂ ବଢ଼େଇ ବଢ଼େଇ FBI ଆମେ କରୁଛୁ, ଏଇଟା ଚାରିଆଡ଼େ ପ୍ରଚାର ପାଇଁ କରାହେଉଛି।
ଡାଇଭର୍ଟ କରିଦେବା ପାଇଁ?
କାହିଁକି ଆଜ୍ଞା, ଆମର ପରା CBI ଅଛନ୍ତି, ଆମର CBI କି ଆପଣ ଦେଉନାହାନ୍ତି?
ଆଚ୍ଛା, ହଁ, ହୁଁ
ଯଦି ରାଜ୍ୟ ସରକାର ନିଜେ ଯେଉଁ କ୍ରାଇମବ୍ରାଞ୍ଚ ଦ୍ୱାରା ଯେଉଁ ଇନକ୍ୱାରି କରାଉଛନ୍ତି, ଧରି ନିଆଯାଉ ରାଜ୍ୟ ବିଭିନ୍ନ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି ଯେ ଯେହେତୁ ରାଜ୍ୟ ସରକାର କହିଛନ୍ତି ଇନକ୍ୱାରି ହେବନି, ତାହେଲେ CBI କି ଦେଉନାହାନ୍ତି?
ହୁଁ ବେଳେବେଳେ ନିଜ ଘର, ବେଳେବେଳେ ନିଜ ଘର ତରକାରୀ ବି ଭଲ ଲାଗେ ନା ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ନାଇଁ, ପରଘର ତିଅଣ ସୁଆଦିଆ ବୋଲି ଲାଗେ, କିନ୍ତୁ ପରଘର ସେ ତିଅଣ ଦେଲେ ତ।
ହଁ, ହୁଁ
କଥା ହେଉଛି ସେଇ FBI ଆସିକିରି ଓଡ଼ିଶାରେ ଏଇ ଯେଉଁ ମର୍ଡର ହେଇଛି, ନାଇଁ, କେନ୍ଦ୍ର ଚାହିଁଲେ ବି ବହୁତ ସମୟରେ କିଛି କରିପାରିବନି।
ସେ ସହଯୋଗ କେନ୍ଦ୍ରଠୁ ମଗାଯାଇଛି। ଆଚ୍ଛା
ସେ କେନ୍ଦ୍ର ଧରି ନିଆଯାଉ, ଆଙ୍କ କଥାରେ ପଡ଼ିକିରି କେନ୍ଦ୍ର ସରକାର ବର୍ତ୍ତମାନ ଆମେରିକାକୁ ଚିଠି ଲେଖିବେ, ଆମେରିକାକୁ ଚିଠି ଲେଖିବେ ଯେ ଆମର ଏଇ ସହଯୋଗ ଦରକାର।
ଆଚ୍ଛା, ହଁ, ହୁଁ ହୁଁ
ସେମାନେ କହିବେ ଆମେ ଏଥିରେ ରାଜି ନୁହଁ। ସେମାନେ ମର୍ଡର କେସ୍ ମୋଟେ ତାଙ୍କ ଦେଶରେ ବି ଇନକ୍ୱାରି କରନ୍ତିନି, ଆପଣଙ୍କ ଦେଶରେ ଆପଣଙ୍କୁ କରିବା ପାଇଁ ହଁ କେମିତି କହିବେ ଆପଣ କହୁନାହାନ୍ତି?
ହୁଁ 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 ହୁଁ
ତେଣୁ ମୋର କହିବା କଥା ସେଇଥିପାଇଁ ଯେ ଇଏ ଯେଉଁ FBI କଥା କୁହାଯାଉଛି, ବର୍ତ୍ତମାନ ତ ମୁଁ ଭାବୁଛି ୟାକୁ CBI କି ଦେବା କଥା।
ହୁଁ ହୁଁ
କାହିଁକି ନା ବିଜେଡି ଦଳ ପକ୍ଷରୁ ଆପଣ ରଖିଥିବେ ଅଭିଯୋଗ କ'ଣ କରାହେଇଛି ନା ଜୟନାରାୟଣ ମିଶ୍ର ଯିଏ ବିରୋଧୀ ଦଳ ନେତା ଅଛନ୍ତି ସେ ମଧ୍ୟ ଏ ମର୍ଡରରେ ଇନଭଲ୍ଭ, ଏକଥା କୁହାହେଇଛି।
ହୁଁ ହୁଁ ହୁଁ
ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ନିଆଯାଇଛି।
ହୁଁ
ଆଚ୍ଛା, ଯଦି ଏକଥା ତାଙ୍କରି କଥାକୁ ଯଦି ଧରି ନିଆଯାଏ ଯୁକ୍ତି ପ୍ରସଙ୍ଗରେ, ତାହେଲେ ଆକୁ ତ CBI inquiry କରିବା କଥା, କ୍ରାଇମବ୍ରାଞ୍ଚ ମଧ୍ୟ ନୁହେଁ।
ହୁଁ ହୁଁ
ଜଣେ କେନ୍ଦ୍ରମନ୍ତ୍ରୀଙ୍କ କଥା ଯେତେବେଳେ ସେ କହୁଛନ୍ତି।
ଆଜି ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି ମୁଁ ଟିକେ ସଂକ୍ଷେପରେ ଆପଣଙ୍କୁ ସୂଚନା ଦେଇଦେବି, ତାପରେ ମୁକେଶ ମହାଲିଙ୍ଗ ଏ ବାବଦରେ ଉତ୍ତର ରଖିବେ। ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ବିଜେପି ଯାହା ଦାବି କରିବ ଆମେ କ'ଣ ସେୟା କରିଦେବୁ ନା କ'ଣ? ଆମେ ସରକାରରେ କାହିଁକି ଅଛୁ? ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ, ଲୋକ ଯାହା ଚାହୁଁଛନ୍ତି ଆମେ ତାହା କରୁଛୁ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ ଏଇଥିରୁ ବୁଝି ଯାଉଥିବେ ଯେ ଆପଣଙ୍କର ଦାବି ଆଜିଠାରୁ ପୁରାପୁରି ଅଗ୍ରାହ୍ୟ ହେଇଗଲା, ତେଣୁ ଆପଣଙ୍କୁ ସେଇ FBI ଉପରେ ହିଁ ଭରସା କରିକି ରଖିବାକୁ ପଡ଼ିବ ଏବଂ ରାଜ୍ୟ ସରକାର ଯାହା କରୁଛନ୍ତି ତା ଉପରେ ହିଁ ଭରସା ରଖିବାକୁ ପଡ଼ିବ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଅଭିଯୁକ୍ତର ସ୍ୱୀକାରୋକ୍ତି ସତ୍ୟତା ନୁହେଁ ଏକଥା ଆମେ ଭଲ ଭାବରେ ଜାଣିଛୁ ପୋଲିସ ଆଗରେ, କିନ୍ତୁ ଆପଣଙ୍କ ଅଭିଯୋଗ ହେଉଛି ଯେ ଉପକୂଳିଆ ନେତାଙ୍କର ସମ୍ପୃକ୍ତି ଥାଇପାରେ ୟା ଦେହରେ। କଂଗ୍ରେସ କହୁଛି ଭାଇ ପଶ୍ଚିମ ଓଡ଼ିଶାର କିଛି ନେତାଙ୍କର ସମ୍ପୃକ୍ତି ଥାଇପାରେ, ବରଗଡ଼ର ସେ ଜଣେ ପୂର୍ବତନ ମନ୍ତ୍ରୀ, ଗୁଣ୍ଡା ପ୍ରକୃତିର ଲୋକ, ତାଙ୍କର ପ୍ରଭାବ ରହିଛି। ତ ଆପଣଙ୍କର ସନ୍ଦେହ ଏବଂ ଦ୍ୱନ୍ଦ୍ୱ ବହୁତ ଲୋକଙ୍କ ଉପରେ ଏବଂ ସେସବୁ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆପଣଙ୍କ ଦାବି।
ଆମେ ଦେଖନ୍ତୁ, ଏଥିପାଇଁ ଆମେ ପ୍ରଥମ ଦିନରୁ ଏକା CBI inquiry ଦାବି କରୁଛୁ।
ହଁ ହଁ ହଁ
କାହିଁକି ନା କ୍ରାଇମବ୍ରାଞ୍ଚ ଯେଉଁ ଢଙ୍ଗରେ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ବି ମଧ୍ୟ ନିଜେ ଓଡ଼ିଶାର କେଉଁ ଏଜେନ୍ସି ଉପରେ ବିଶ୍ୱାସ କରୁନାହିଁ, ନିଜ ଲୋକଙ୍କ ପାଖରେ ବିଶ୍ୱାସ ନାହିଁ।
ହଁ ହଁ ହୁଁ
ସେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ଗଲା, ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଟିମ୍କୁ ଗଲା, ଆଉ ପୁଣି ଏବେ FBIକୁ ଗଲା।
ହୁଁ
ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆପଣ ବ୍ରେକ୍ ପୂର୍ବରୁ ପଚାରୁଥିଲେ ଯେ ତାଙ୍କର ଜଣେ ମନ୍ତ୍ରୀ, ସରକାରଙ୍କର ମନ୍ତ୍ରୀ ମାନ୍ୟବର ପ୍ରମିଳା ମଲ୍ଲିକ ଯେଉଁ କଥା କହିଛନ୍ତି, ସେ ଆଜି ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସରକାରଙ୍କ ତରଫରୁ ସେ ସ୍ୱୀକାର କଲେ ଯେ ଏ ମର୍ଡର ପଛରେ ଗୋଟେ କନସ୍ପିରେସି ଅଛି।
ହୁଁ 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 ହୁଁ
ଆଉ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରେ କନସ୍ପିରେସିର ନାଁ ଗନ୍ଧ ନାହିଁ, କନସ୍ପିରେସି ଦିଗକୁ ମଧ୍ୟ ଇନଭେଷ୍ଟିଗେସନ ନାହିଁ।
ହୁଁ
ଆଉ ଗୋଟେ ତୃତୀୟ କଥାଟେ ହେଲା ଯେ କିଛି ଦିନ ପୂର୍ବେ ମିନିଷ୍ଟର ଅଫ ଷ୍ଟେଟ୍ ହୋମ୍ ଯିଏକି ଆମର ବେହେରା, ସୁଶାନ୍ତ ବେହେରା, ସିଏ ପୋଲିସ ଉପରେ ଆକ୍ଷେପ କରିକି ନିର୍ଦ୍ଦେଶ କରିକି ଗୋଟେ ଏଟ୍ରୋସିଟି କେସ୍ରେ କହିଥିଲେ ଯେ ଓକିଲ ଆଉ ପୋଲିସ ମିଶିକିରି ପଇସା ଖାଉଛନ୍ତି।
ତୁଷାରକାନ୍ତି ବେହେରା, ହୁଁ, ତୁଷାର ବେହେରା, ହଁ, ହୁଁ
ତାର ମାନେ ଏଇ ଯୋଉ ତିନିଟା ସରକାରଙ୍କର ତିନିଟା ଷ୍ଟେଟମେଣ୍ଟ, ଆଜି ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ, ବିଗତ ଦିନରେ ମିନିଷ୍ଟର ଅଫ ହୋମ୍ ଷ୍ଟେଟ୍ ଆଫେୟାରର ଷ୍ଟେଟମେଣ୍ଟ, ଆଉ ଆଜି ପ୍ରମିଳା ମଲ୍ଲିକଙ୍କର ଷ୍ଟେଟମେଣ୍ଟ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ମର୍ଡରକୁ କନସ୍ପିରେସି ବୋଲି ତିନି ଜଣ ଯାକ ସରକାର ଆଜି ପ୍ରୁଭ୍ କରିଛି। ତ ସେଥିପାଇଁ ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ବିଧାନସଭାରେ ରହିଛି ଯେ ଏଇ କେସ୍ଟାକୁ CBI ପାଖକୁ ଦେଲେ, CBI inquiry କଲେ ନିଶ୍ଚିତ ଭାବରେ ଆର ସତ୍ୟ ସତ୍ୟତା ଆସିବ। ଆଉ ପୁଣି ଏପଟେ ବିଶ୍ୱସ୍ତରୀୟ ସବୁ କରିବା ନିଶାରେ ଓଡ଼ିଶା ସରକାରଙ୍କର ହସ୍ପିଟାଲ ବିଶ୍ୱସ୍ତରୀୟ, ପଢ଼ା ବିଶ୍ୱସ୍ତରୀୟ, ମୋ ସ୍କୁଲ ବିଶ୍ୱସ୍ତରୀୟ, ସବୁ ବିଶ୍ୱସ୍ତରୀୟ। ମୋତେ ତ ଥରେ ଥରେ ଲାଗେ ଏ ଯୋଉ ଯୋଉ ନବ ଦାସଙ୍କର ହତ୍ୟା ବି ବୋଧେ ବିଶ୍ୱସ୍ତରୀୟ ହତ୍ୟା, ସେଥିପାଇଁ ଏମାନେ ବିଶ୍ୱସ୍ତରୀୟ FBI ପର୍ଯ୍ୟନ୍ତ ଏ କଥାଟାକୁ ଲମ୍ବା ଲାଇନ୍ ଟାଣିବା ପାଇଁ ଏବଂ ଆର କିଛି ନିଷ୍କର୍ଷ ବାହାରିବନି। ଏମାନେ ଜାଣିଛନ୍ତି ତାଙ୍କର ଯୋଉ ସିଷ୍ଟମ ଅଛି, ଏଇଥିରେ କିଛି ପାଇବେ ନାହିଁ। ଆଉ ଆଜି ଗୋଟେ ସବୁଥିରୁ ବଡ଼ ଷ୍ଟେଟମେଣ୍ଟ, ସେ ଆମକୁ ଯୋଉ ଗାଳି କରିକିରି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଲେ ଯେ 90,000 ପୋଲିସ କର୍ମୀଙ୍କୁ ବିଜେପି ଆକ୍ଷେପ କରିଛି। ଆମେ ଆକୁ ପୁରା ଦୃଢ଼ କଣ୍ଠରେ ଖଣ୍ଡନ କରୁଛୁ। ପୋଲିସ ପ୍ରଶାସନ ପ୍ରତି ଆମର ଭରସା ଅଛି, ବହୁତ ଭଲ ପୋଲିସ ଅଫିସର ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଆଜି ଶାନ୍ତି ଶୃଙ୍ଖଳା ଠିକଠାକରେ ଚାଲୁଛି। ତ ଏଭଳିଆ ମୁଖ୍ୟମନ୍ତ୍ରୀ ତାଙ୍କର ଲମ୍ବା 12 ପେଜ, କେତେ ଟୋଟାଲ ମୁଁ ଦେଖୁଥିଲି, 15 ପେଜର ଭାଷଣରେ ଖାଲି ବିଜେପିକୁ ଗାଳି କରିବା ଛଡ଼ା, ରାଜନୀତିକରଣ କରିବା ଛଡ଼ା ଆଉ ତାଙ୍କର ଉଦ୍ଦେଶ୍ୟ କିଛି ନଥିଲା। କେସ୍ଟାକୁ ବୁଲେଇ ବାଙ୍କେଇ କୁଆଡ଼େ ନେବେ ଏବଂ ସେ ଗୋପାଳ ଦାସ ଭିତରେ ଗୋଲ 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 ବୁଲେଇବା, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ତେଣୁ ଆହାର ଯେଉଁ କାରଣ କୋଉଟା କନ୍ସପିରେସି ଆଙ୍ଗଲଟାକୁ ବିଚାର କରିବା ପାଇଁ ନିଶ୍ଚିତ ଭାବରେ ଏଇ କେସ୍କୁ ସିବିଆଇକୁ ଦେଲେ ଭଲ ହୁଅନ୍ତା ବୋଲିକରି ମୋର ଆଶା ଓ ବିଶ୍ୱାସ।
ଓକେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କହୁଛି ସିବିଆଇ ତଦନ୍ତ କରାଗଲେ ଭଲ ହେବ, ଆପଣ କହୁଛନ୍ତି ଏସ୍ଆଇଟି ତଦନ୍ତ କରାଗଲେ ଭଲ ହେବ, ସରକାର କହୁଛନ୍ତି କ୍ରାଇମବ୍ରାଞ୍ଚ ନହେଲେ ବର୍ତ୍ତମାନ ଆମେ ଏଫବିଆଇର ସହଯୋଗ ଲୋଡ଼ିବୁ। ଆପଣଙ୍କୁ ବେଳେବେଳେ କେତେ ଦ୍ୱନ୍ଦ୍ୱ ଭିତରେ ଆପଣ ରହୁଛନ୍ତି, କେତେବେଳେ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ।
ଦେଖନ୍ତୁ ଭବାନୀ ବାବୁ, ଏତେ ଦିନ ପରେ ଦୀର୍ଘ,
ହଁ, କୁହନ୍ତୁ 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 ପ୍ଲିଜ୍, ସରି, ହଁ କୁହନ୍ତୁ କୁହନ୍ତୁ।
ହ୍ୟାଲୋ, 22 ଦିନ ପରେ ଗୋଟେ ଭିଡିଓ ଭାଇରାଲ ହେଲା।
ହୁଁ
22 ଦିନ ପରେ ଗୋଟେ ଭିଡିଓ ଭାଇରାଲ ହେଲା ଯେ ନବ ଦାସକୁ କିଭଳି ଭାବରେ ବନ୍ଧୁକରେ ହତ୍ୟା କରାହେଲା ବୋଲିକିରି।
ହଁ
ମୁଁ ପଚାରିବା ପାଇଁ ଚାହେଁ ଯେ ଏତେ ଦିନ ପର୍ଯ୍ୟନ୍ତ ସେ ଭିଡିଓ କୋଉଠି ଥିଲା?
ହୁଁ
କ୍ରାଇମ ବ୍ରାଞ୍ଚକୁ ଯଦି ରାଜ୍ୟ ସରକାରର ଏତେ ବିଶ୍ୱାସ ଅଛି, ତାହେଲେ କ୍ରାଇମ ବ୍ରାଞ୍ଚ ପାଖରେ ସେ ଭିଡିଓ କେବେ ଆସିଲା?
ହୁଁ
କୋଉ ମୋବାଇଲରୁ ସେଟା ଭାଇରାଲ ହେଲା?
ହୁଁ
ସେଟା କିଏ ଭାଇରାଲ କଲା? ସେ ମୋବାଇଲକୁ ତା ସିଜ୍ କରିଛି କି? ସେ ଲୋକକୁ କ୍ରାଇମ ବ୍ରାଞ୍ଚ ଡାକିକରି ତର୍ଜମା କରିଛି କି?
ହୁଁ ହୁଁ
ଏଟା ବହୁତ ବଡ଼ ପ୍ରଶ୍ନ। ଯଦି କ୍ରାଇମ ବ୍ରାଞ୍ଚ ଠିକ ଭାବରେ କରିଥାନ୍ତା, ତାହେଲେ ଆଜି ଏବେ ଏଇ କଥା ସେ କହିନଥାନ୍ତେ।
ହୁଁ
ରାଜ୍ୟ ସରକାରକୁ ମୁଁ ଏ କଥାରେ ସହମତ ଯେ ରାଜ୍ୟ ସରକାର ସବୁକୁ ରାଜ୍ୟ ବିଶ୍ୱସ୍ତରୀୟ କରିବାରେ ବ୍ୟସ୍ତ।
ହୁଁ ହୁଁ
ତ ଯଦି ମୋର ବି ସନ୍ଦେହ ହେଲାଣି, ଏଟା କ'ଣ ବିଶ୍ୱସ୍ତରୀୟ ମର୍ଡର ହେଇନି ତ?
ହୁଁ
ତ ରାଜ୍ୟ ସରକାର ଯଦି କ୍ରାଇମ ବ୍ରାଞ୍ଚ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ଏଫବିଆଇ ର ସାହାଯ୍ୟ କାହିଁ ଲୋଡୁଛନ୍ତି?
ହୁଁ ହୁଁ
ରାଜ୍ୟବାସୀକୁ ଭୁଆଁ କାହିଁ ବୁଲଉଛନ୍ତି?
ହୁଁ
ଏଫବିଆଇ ଯଦି ଆମେରିକାରେ ନିଜର ମର୍ଡର କେସ୍କୁ ତର୍ଜମା କରେ ନାହିଁ, ନିଜର ମର୍ଡର କେସ୍ରେ ଇଣ୍ଟରଫାୟାର କରେ ନାହିଁ, ତାହେଲେ ଏମାନେ ଚିଠି ଲେଖିଦେଲେ କ'ଣ ଭାରତବର୍ଷକୁ ଆସିକରି ସେ ତର୍ଜମା କରିବ ଓଡ଼ିଶାରେ?
ହୁଁ ହୁଁ ହୁଁ
ଏଟା ଲୋକଙ୍କୁ ଭୁଆଁ ବୁଲେଇବା କଥା ନାହିଁ।
ହୁଁ
ତ ଏଟା କମ୍ପ୍ଲିଟଲି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଟା ମୁଖ୍ୟମନ୍ତ୍ରୀ ଗୃହ ସଙ୍ଗେ ସାଙ୍ଗରେ 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲଉଛନ୍ତି।
ହୁଁ
ପରୀ ମର୍ଡର କେସ୍ରେ ଯାହା ହେଲା, ମହଙ୍ଗା ମର୍ଡର କେସ୍ରେ ଯାହା ହେଲା, ଏଇ ମର୍ଡର କେସ୍ରେ ବି ତାହା ହେବ। ଗୋବିନ୍ଦ ସାହୁ ମର୍ଡର କେସ୍ରେ ବି ଯାହା ହେଇଥିଲା, ଏଇ ମର୍ଡର କେସ୍ରେ ବି ତାହା ହେବ।
ହୁଁ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, କେବଳ ରାଜ୍ୟ ସରକାର ଭୁଆଁ ବୁଲଉଛି, କୌଣସି ପ୍ରକାର ଆନ୍ତରିକତା ନାହିଁ। ଏମାନେ ଜାଣିଛନ୍ତି କୋଉଠୁ ମର୍ଡର ହେଇଛି, କ'ଣ ହେଇଛି, କିଏ ମାରିଛି, ସବୁ ଜାଣିଛନ୍ତି।
ଆଉ ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଲୋକଙ୍କ ପାଖରେ ଯିବୁ ଆମେ ଆଜ୍ଞା, ଆମେ ହଉଛୁ ଲୋକଙ୍କର ପ୍ରତିନିଧି।
ହଁ, ଆଉ ସିଏ ତ କହୁଛନ୍ତି ଆମେ ଲୋକଙ୍କ ପାଖେ ଯାଇକି ଲୋକ ଯାହା ଚାହୁଁଛନ୍ତି ଆମେ ସେଇଭଳିଆ ତଦନ୍ତ କରୁଛୁ।
ଆଜି ଯଦି ସରକାର ଶୁଣିବେନି, ଏ ସରକାର ଯଦି ଏକ ଛତ୍ରବାଦ କରିବେ, ଏ ସରକାରରେ ଯଦି ଅହଙ୍କାର ରହିବ, ଲୋକତନ୍ତ୍ରକୁ ମାନିବେ ନାହିଁ, ଗଣତନ୍ତ୍ରକୁ ମାନିବେ ନାହିଁ, ତାହେଲେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ତାର ବିଚାର କରିବେ।
ଆପଣ ପୁରା ମାହାଙ୍ଗାଠୁ ଆରମ୍ଭ କରି ପରୀ ମାମଲା ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇଥିଲେ, ମମିତା ମେହେର ମାମଲାରେ ମଧ୍ୟ ଆପଣ ଦୁଇ ବିରୋଧୀ ଯାଇଥିଲେ ଲୋକଙ୍କ ପାଖକୁ, କ'ଣ ହେଲା ସେଥିରେ?
ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଗଣତନ୍ତ୍ର ଉପରେ ଆମର ବିଶ୍ୱାସ ଅଛି।
ହୁଁ
ଆମେ ଲୋକ ହଉଛନ୍ତି ଆମର ମାଲିକ। ଆମେ ନିଶ୍ଚିତ ରୂପରେ ଏ କଥା ନେଇକରି ଆମେ କ'ଣ ହେଇଥିଲା କ'ଣ ନାହିଁ ତା ଉପରେ ମୁଁ କହିବା ପାଇଁ ଚାହେଁନି, କିନ୍ତୁ ଆଜି ସାରା ରାଜ୍ୟବାସୀ ଯାଉଛନ୍ତି, ଦେଖୁଛନ୍ତି, ଗୋଟେ ରାଜ୍ୟରେ ଯଦି କ୍ୟାବିନେଟ ମନ୍ତ୍ରୀ, ଯିଏକି ରାଜ୍ୟ ସରକାରର ଗୋଟେ କ୍ୟାବିନେଟ ମନ୍ତ୍ରୀ, ସେ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ?
ହୁଁ ହୁଁ ରାଜାରାମ ଶତପଥୀ। ହୁଁ ହୁଁ ଓକେ, ରାଜାରାମ ଶତପଥୀ, ମୁଖ୍ୟମନ୍ତ୍ରୀ 25 ଦିନ 24 ଦିନ ପରେ ମୁହଁ ଖୋଲିବା, ଇଏ କ'ଣ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଆଜି ସବୁଠୁ ବଡ଼ ପ୍ରଶ୍ନ, ଯୋଉ ବିଭାଗକୁ ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି, ସେ ବିଭାଗର କୌଣସି କାର୍ଯ୍ୟରେ ସେ ହସ୍ତକ୍ଷେପ କରୁନାହାନ୍ତି।
ବିରୋଧୀଙ୍କ ଚାପ, ବିଧାନସଭାରେ ୟାକୁ ନେଇକି ତମ୍ବିତୋଫାନ ହେଲା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ପ୍ରତିକ୍ରିୟା ଦେଲେ?
ସେ ବିଭାଗ କେମିତି ଜାଣି ଚାଲିଛି ତାର ବିଷୟରେ କୌଣସି ଧାରଣା ତାଙ୍କର ନାହିଁ, ତାହେଲେ ଲୋକ କେମିତି ସୁରକ୍ଷା ପାଇବେ?
ହଁ, ନିଶ୍ଚିତ ଭାବରେ
ହଁ
ଆଜି ଯିଏ ରକ୍ଷକ, ସେ
ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଲେ,
ହୁଁ
ଆଜି ରାଜ୍ୟର ଭକ୍ଷକ ସାଜିଛି।
ବିଶେଷ କରି ଯେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର
ଆଜି ପ୍ରତ୍ୟେକ
ହୁଁ
2 ଦିନ ତଳେ ଯେଉଁ ଦେଇଥିଲେ ମନ୍ତବ୍ୟ ଦେଇଥିଲେ ଏଇ କେସ୍ ବାବଦରେ, ତାପରେ ଆପଣ ଲକ୍ଷ୍ୟ କରିବେ ବିଜେଡ଼ି ଭିତରେ ଯେମିତି ପାରା ଗହଣରେ ବିରାଡ଼ି ପଶିଗଲେ ଯେମିତି ପରିସ୍ଥିତି ସୃଷ୍ଟି ହୁଏ, ତା ପରଠୁ ଆପଣ ଲକ୍ଷ୍ୟ କରନ୍ତୁ ବିଜେଡ଼ି ଭିତରେ ସେମିତିଆ ପରିସ୍ଥିତି ସୃଷ୍ଟି ହେଇଯାଇଛି।
ହଁ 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 ହୁଁ ହୁଁ ହୁଁ
ମାନେ ତୁହାକୁ ତୁହା କେବଳ ଆକ୍ରମଣ କରିଚାଲିଛନ୍ତି। ୟାଙ୍କ ନାଁରେ ଏତେ କେସ୍ ଥିଲା, ସେ ଜେଲରେ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଇନଭଲ୍ଭ ଅଛନ୍ତି, ସେ ନିଜେ ଇନଭଲ୍ଭ ଅଛନ୍ତି, କେତେ ପ୍ରକାର ହେଇଛି।
ହୁଁ ହୁଁ ହୁଁ
ମାନେ କହିବା କଥା ଯେ ଏ ଯାହା ସବୁ ବର୍ତ୍ତମାନ ଅବିଶ୍ୱାସର ବାତାବରଣ ରାଜ୍ୟରେ ସୃଷ୍ଟି ହେଇଛି ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇକରି, ଏଥିପାଇଁ ନିଶ୍ଚିତ ଭାବରେ ସରକାର ହିଁ ଦାୟୀ।
ହୁଁ ହୁଁ
ଆପଣ କାହା ଦ୍ୱାରା ଇନକ୍ୱାରି କରୁଛନ୍ତି, ମୁଁ ସେଇଥିଲାଗି ମୂଳରୁ କହିଥିଲି ଏଇଟା ବଡ଼ କଥା ନୁହେଁ, କିନ୍ତୁ ଆପଣ ଯେଉଁ ସ୍ୱଚ୍ଛ ଭାବରେ ଯେ କରାଉଛନ୍ତି, ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ କରାଉଛନ୍ତି, ଏଇଟା ଆପଣଙ୍କ କାର୍ଯ୍ୟକଳାପରୁ ପ୍ରତୀୟମାନ ହେବା ଦରକାର। ସରକାର କିନ୍ତୁ ମୂଳ ଆପଣ ଦେଖୁନାହାନ୍ତି, ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଘଟଣା ହେଲା, ନବ ଦାସଙ୍କର ହତ୍ୟାକାଣ୍ଡ ଜଣେ ସାଧାରଣ ଲୋକଙ୍କର ହତ୍ୟାକାଣ୍ଡ ନୁହେଁ। ଯଦି ସାଧାରଣ ଲୋକଙ୍କର ହତ୍ୟାକାଣ୍ଡ ହେଉଛି, ସରକାର ଲୋକଙ୍କ ପାଖରେ ଯେତିକି ଉତ୍ତରଦାୟୀ, ନବ ଦାସଙ୍କ କ୍ଷେତ୍ରରେ ତାଠୁ ଅଧିକ।
ନାଇଁ, ଗୋପାଳ ସେଣ୍ଟ୍ରିକ ତଦନ୍ତ ହେବା ଅର୍ଥ ହେଉଛି ଅନ୍ୟ ଦିଗ ନାହିଁ ନା ଷଡ଼ଯନ୍ତ୍ରରେ ବଡ଼ ଇନଭଲଭମେଣ୍ଟ ବା ପ୍ରଭାବଶାଳୀଙ୍କର ଇନଭଲଭମେଣ୍ଟ, ସେଇଥିପାଇଁ କ୍ରାଇମବ୍ରାଞ୍ଚର ହାତ ଯାଉନି।
କାହିଁକି? ହଁ, ଏକ୍ଜାକ୍ଟଲି ମୁଁ ସେଇଠିକି ଆସୁଛି। ଅନ୍ୟ ଦିଗ ନାହିଁ। ହଁ, ମୁଁ ସେଇଥିପାଇଁ କହୁଛି ଭାରତବର୍ଷରେ ଏଭଳି ଘଟଣା ଆଗରୁ କ୍ୱଚିତ କେବଳ ଗୋଟେ ଦୁଇଟା ଘଟଣାକୁ ଛାଡ଼ିଦେଲେ ଆଉ ଏମିତି ଘଟଣା ହେଇନଥିଲା। ନବ ଦାସ ହେଉଛନ୍ତି ଜଣେ ରାଜନୈତିକ ବ୍ୟକ୍ତି, ଗୋଟେ ସାମ୍ବିଧାନିକ ପଦବୀରେ ଥିଲେ, ସିନିୟର କ୍ୟାବିନେଟ ମିନିଷ୍ଟର। ସେଇଥିଲାଗି ମୁଁ କହିଲି ସରକାର ଅଧିକ ଉତ୍ତରଦାୟୀ ଲୋକଙ୍କ ପାଖରେ। ତେଣୁ ସରକାର ଯାହା କିଛି ଯୋଉ ସଂସ୍ଥା ଦ୍ୱାରା ଇନକ୍ୱାରି କରାନ୍ତୁ ନା କାହିଁକି, ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେବା ଦରକାର।
ଓକେ ଓକେ,
କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି 23-24 ଦିନ ପରେ ଆସିକି ଗୋଟେ ବିବୃତ୍ତି ଦେବେ, ଆପଣ
ଆପଣ ତ ଖୁସି ହେବା କଥା, 24 ଦିନ ହଉ ପରେ କୋଉ ଦିନ କୋଉ ବାର ପ୍ରତିକ୍ରିୟା ତ ଆସିଲା।
ହଁ, ସେଇଟା ଆପଣ ଯୋଉ କହୁଛନ୍ତି 24 ଦିନ ହଉ କି 42 ଦିନ ହଉ, ଗୋଟେ ପ୍ରତିକ୍ରିୟା ତ ଆସିଲା।
ହଁ ହଁ, ଆଉ ବିରୋଧୀଙ୍କୁ ସନ୍ତୁଷ୍ଟ କଲା ଭଳିଆ ପ୍ରତିକ୍ରିୟା ଆସିବ ନାହିଁ ଏକଥା ମଧ୍ୟ ବିରୋଧୀଙ୍କର ଦାବି ଅନୁସାରେ ଯେ ତଦନ୍ତର ଦିଗ ବଢ଼ିବ ତା ବି ନୁହେଁ, ଏକଥା ବିଜେପି ଏବଂ କଂଗ୍ରେସ ବୁଝିନେବା ଦରକାର। କାରଣ ବିଜେପି ବା କଂଗ୍ରେସ ଯାହା ଦାବି କରିବ ସେ ଅନୁସାରେ ଦାବି ପୂରଣ ହେବ ବୋଲି ମାନେ ନାହିଁ। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଏବଂ ମୁକେଶ ମହାଲିଙ୍ଗ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।